ନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇ ଯା ବାୟା ଘର ଚଟିଆ, ଉଡ଼ି ଯା ବନ ଭୂଇଁ ଡେଗି ଯା, ଏ ଆମ୍ବ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ। ବହୁତ ଖୁସି। ଏମିତିଆ ସିନେମା ସବୁ ଓଡ଼ିଶାରେ ବହୁ ମାତ୍ରାରେ ହେବା ଉଚିତ। ଆଉ ଏମିତି ସବୁ ମାନେ ଫୋକ୍ ଆମ ବହୁତ ରିଚ୍, ଆମ ଫୋକ୍ଟା, ଆମ ଓଡ଼ିଶାର ଫୋକ୍କୁ ଆମେ ବିଶ୍ୱ ଦରବାରରେ ଆଣିବା ଦରକାର। ଆଉ ବହୁ ମାତ୍ରାରେ ଏମିତିଆ ସିନେମା, ଏମିତି ସବଜେକ୍ଟ ହେବା ଉଚିତ। ନ୍ୟୁ ଇୟର୍ ଗୀତ ବର୍ତ୍ତମାନ ଗୋଟେ ସନାତନୀ ଗୋଟେ ସିନେମା ଆସୁଛି। ସେ ଗୀତଟା ତ ଆକ୍ଚୁଆଲି ମୋର ମନେ ନାହିଁ, ମୁଁ ଗାଇଛି ଏବେ ରିସେଣ୍ଟଲି, ମନେ ନାହିଁ ସେ ଗୀତଟା। ନାଇଁ ନା, ଗୀତ ଲିରିକ୍ସ ମନେ ନାହିଁ, ସିନେମାଟା ବି କିଛି ଗୀତ ବି ରିଲିଜ୍ ହେଇନି, ତେଣୁ ସେଇଟା। ହଁ, ଏଇ ନାଟକରେ ମୋର ଦୁଇଟା ଗୀତ ଅଛି। ନା, ଦର୍ଶକ ମୁଁ ଚାହୁଁଛି ଡାଇରେକ୍ଟ ଦେଖନ୍ତୁ ସେଇଠି ସେ ଗୀତ। ଆକ୍ଚୁଆଲି ଏ ନାଟକଟା ବହୁ ଆଗରୁ ହେଇଥିଲା ରେକର୍ଡ଼େଡ଼ ଏ ଗୀତ। ନିଶ୍ଚିତ ଭାବରେ ଏଇଟା ବହୁତ ଗୋଟେ ବଡ଼ ପ୍ରୟାସ। ହରି ଭାଇ ହେଉଛନ୍ତି ମୋର କଲେଜର ସିନିୟର, ଯେ ସଙ୍ଗୀତ ମହାବିଦ୍ୟାଳୟରେ ଆମେ ପାଠ ପଢ଼ୁଥିଲୁ। ଆଉ ହରି ଭାଇ ଏଇ ଯେଉଁ ଆଜିର ଯେଉଁ ନାଟକଟି ଅନୁଷ୍ଠିତ ହେଉଛି, ଏଇଟା ପ୍ରଜ୍ଞା ଡିରେକ୍ସନ୍ ଦେଉଛନ୍ତି। ସେଇଟା ମୁଁ ତା ଭିତରେ ଯେହେତୁ ମୁଁ ଗୋଟେ ପାର୍ଟ ମୁଁ ଗାଇଛି ଦୁଇଟା ଗୀତ, ତେଣୁ ମୁଁ ଆସିଛି। ଆଉ ହରିବାବୁ, ହରି ଭାଇ ତାଙ୍କର ପ୍ରୟାସକୁ କୋଟି କୋଟି ଧନ୍ୟବାଦ। ମୁଁ ଆଶା କରୁଛି ସେ ଆହୁରି ଏମିତି ବଡ଼ ବଡ଼ ଶୋ ଆରେଞ୍ଜ କରନ୍ତୁ। ନେଲି ଖରା ଆଉ ଟିକି ଫୁଲକୁ ଡେଣା ତଳେ ନେଇ ଯା ବାୟା ଘର ଚଟିଆ, ଉଡ଼ି ଯା ବନ ଭୂଇଁ ଡେଗି ଯା, ଏ ଆମ୍ବ ବଉଳ ବିଲ ପାହାଡ଼ ନାଚେ ଢେମସା ନାଚେ ରେ। Thank you.